ତା ନାଁରେ 11ଟା କେସ୍ ଅଛି ଇନଫୋସିଟି ଥାନା ଏରିଆରେ। 3 ଜଣ ପିଲା ସିଏ ଆଉ 3 ଜଣ ପିଲାଙ୍କୁ ଆସଲ୍ଟ କରିଥିଲେ। କାଲି ରାତିରେ କ୍ରାଉନ୍ ହୋଟେଲରେ ଗୋଟେ ବୁଫେ ପାର୍ଟି ଥିଲା। ସେଥିପାଇଁ ସେମାନେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ ଅନଲାଇନ୍ରେ। ତାର ନାଁ ରଖିଥିଲେ, ଇଭେଣ୍ଟ ଯେଉଁ ଥିଲା ତାଙ୍କର ଟାଇଟଲ୍ ଥିଲା ହିଡେନ୍ ଆଫ୍ଟର୍ସ। ସେଥିପାଇଁ ସେମାନେ ଅନଲାଇନ୍ରେ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ। ଅଫଲାଇନ୍ରେ ବି ଟିକେଟ୍ କରିକି ବି ଯାଇପାରିବେ। ତାଙ୍କର ସବୁ ବିଭିନ୍ନ ପ୍ରାଇସ୍ ରେଟ୍ ଥିଲା। ତ ସେଠି ଖାଇବା ପିଇବା ଥିଲା। ଏଇ ଯେଉଁ ଖାଇବା ପାଇଁ ସେମାନେ ଗୁଡ଼ାଏ ଲୋକ ମଧ୍ୟ ଯାଇଥିଲେ। ତା ଭିତରେ କିଛି ପିଲା ଥିଲେ ଯେଉଁମାନଙ୍କ ଭିତରେ ପାଟିତୁଣ୍ଡ ହେଲା। ସେମାନେ ପାଟିତୁଣ୍ଡରୁ ତାଙ୍କ ଭିତରେ କଥା କଟାକଟି ହେଇକରି ସେମାନେ ତାଙ୍କ ଭିତରେ ଗଣ୍ଡଗୋଳ ହେଲା ଏବଂ ସେଥିରେ 3 ଜଣ ପିଲା ସିଏ ଆଉ 3 ଜଣ ପିଲାଙ୍କୁ ଆସଲ୍ଟ କରିଥିଲେ, ଯାହାଫଳରେ କି 2 ଜଣଙ୍କର ମୁଣ୍ଡ ଫାଟି ଯାଇଥିଲା। ସେମାନେ ସେ ମୋବାଇଲରେ ତାଙ୍କର ଯେଉଁ ମୋବାଇଲ ଫୋନ୍ ୟୁଜ୍ କରିକି ତାଙ୍କ ମୁଣ୍ଡ ଉପରେ ଆସଲ୍ଟ କରିଥିଲେ, ଯାହାଫଳରେ କି ତାଙ୍କ ମୁଣ୍ଡ ଫାଟିଥିଲା ଏବଂ ସେମାନେ ମେଡ଼ିକାଲ ଯାଇଥିଲେ ଟ୍ରିଟମେଣ୍ଟ ହେବାକୁ। ସେ ଯେଉଁ 2ଟା 3 ଜଣ ପିଲା ଯେଉଁ ଆସଲ୍ଟ କରିଥିଲେ, ତାଙ୍କୁ ଆମେ ଡିଟେନ୍ କରିଛୁ, ଆରେଷ୍ଟ ମଧ୍ୟ କରାଯାଇଛି। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ସେଥିପାଇଁ ଆମର ନୟାପଲ୍ଲୀ ଥାନାରେ 2ଟା କେସ୍ ହେଇଛି ଯେ ଯେଉଁ 3 ଜଣ ପିଲା ଭିତରୁ ଗୋଟେ ପିଲାର ସିଏ ଭେରିଫାଏ କଲାବେଳକୁ ଜାଣିଲୁ ଯେ ତା ନାଁରେ 11ଟା କେସ୍ ଅଛି ଇନଫୋସିଟି ଥାନା ଏରିଆରେ। ସେ ଏମିତି ମାଡ଼ଗୋଳ ଏବଂ 307 କେସ୍ ଏଗୁଡ଼ା ସବୁ ତାର ପେଣ୍ଡିଂ ଅଛି। ତା ଭିତରୁ 2 3ଟା କେସ୍ ମଧ୍ୟ ପେଣ୍ଡିଂ ଅଛି। ତ ଏଇ ରିଲେଟେଡ଼୍ ଆମେ ଗୋଟେ ମୋବାଇଲ ଫୋନ୍ ସିଜର କରିଛୁ ଏବଂ 3 ଜଣ ପିଲା ଆରେଷ୍ଟ ଅଛନ୍ତି, ଫରୱାର୍ଡ଼ ହେବେ। ମାନେ 3 ଜଣ ଯାକ ବିଟେକ୍ ପାସ୍ ଆଉଟ୍ ଷ୍ଟୁଡେଣ୍ଟ। ଯେଉଁ ପ୍ରଥମେ ଯିଏ ପୁଣ୍ୟ ପ୍ରସନ୍ନ ମହାନ୍ତି, ସିଏ ବିଟେକ୍ କମ୍ପ୍ଲିଟ୍ କରିଛି ଏବଂ ସିଏ ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛି, ଏଇ ଯେଉଁ ଡିଜେ ଫିଜେ ସିଷ୍ଟମ୍ ରଖିକିରି। ଆଉ ଗୋଟେ ପିଲା ଆଶୀର୍ବାଦ ଧୀର, ଇଏ ମଧ୍ୟ ବିଟେକ୍ କମ୍ପ୍ଲିଟ୍ କରିଛି। ଇଏ ଏବେ ଗୋଟେ ଇଣ୍ଟର୍ନସିପ୍ କୋର୍ସ କରୁଛି ୱାର୍କ ଫ୍ରମ୍ ହୋମ୍। ଆଉ ଜଣେ ନିଖିଲ କୁମାର ସାହୁ, ସିଏ ଟେକ୍ ମହିନ୍ଦ୍ରାରେ ସେ ଜବ୍ କରୁଛି। ସିଏ ମଧ୍ୟ ବିଟେକ୍ ପାସ୍ ଆଉଟ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।